ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପୁରା ବେକରୀ ଷ୍ଟାଇଲରେ ଆଳୁ ପଫ୍, ସେଇଟା ପୁଣି ବିନା ଓଭନରେ। ନର୍ମାଲି ଆମକୁ ବା ଛୋଟ ପିଲାମାନଙ୍କୁ ଯଦି ଆଳୁ ପଫ୍ ଖାଇବାକୁ ଇଚ୍ଛା ହୁଏ, ତ ଆମେ କ'ଣ କରୁନା, ବେକରୀ ଯାଇଥାଉ ଆଳୁ ପଫ୍ ଆଣିବା ପାଇଁ, କାହିଁକିନା ଜେନେରାଲି ଏଇଟା ବେକରୀରେ ହିଁ ମିଳେ। ଆଉ ଏଠି ଲେୟାର୍ସ ଗୁଡ଼ାକ ଦେଖନ୍ତୁ, ସବୁ ଲେୟାର ଗୁଡ଼ାକ ପୁରା ଖୋଲା ଖୋଲା ହେଇକି ଅଛି ଆଉ ବହୁତ ବଢ଼ିଆ ଲେୟାର୍ସ ଆସିଛି। ବହୁତ କ୍ରିସ୍ପି ବି ଏଇଟା ବନେ, ବନେଇବା ବି ବହୁତ ସହଜ, ଟେଷ୍ଟ ପୁରା ବେକରୀଠୁ ବି ବଢ଼ିଆ ରହିବ। ତ ଏଇଠି ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, କେତେ କ୍ରିସ୍ପି ଆମର ଆଳୁ ପଫ୍ ହେଇଛି, ଆବାଜରୁ ହିଁ ଆପଣ ଜାଣିପାରୁଥିବେ। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ନା 6ରୁ 7 ଘଣ୍ଟା ଏମିତି ଆଜ୍ it is ପୁରା କ୍ରିସ୍ପି ରହିବ, ବିଲକୁଲ ବି ନରମ ହେବନି। ତ ଯଦି ଓଭନ୍ ନାହିଁ ଆପଣଙ୍କ ପାଖରେ, ବିନା ଓଭନ୍ରେ ବି ଆପଣ ବେକରୀଠୁ ବି ବଢ଼ିଆ ଆଳୁ ପଫ୍ ଘରେ ବନେଇ ପାରିବେ। ଏବେ ଆମେ ରେସିପି ଷ୍ଟାର୍ଟ କରିଦେବା। ତ ଆଳୁ ପଫ୍ ବନେଇବା ପାଇଁ ଯେଉଁ ମଇଦାର ଡୋଟା ଫାଷ୍ଟ ଆମେ ରେଡ଼ି କରିଦେବା। ଏଇଠି ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲରେ ମୁଁ 4 ଗିନା ବା 4 ବାଉଲ ନେଇଛି ମଇଦା। ୱେଟ୍ରେ ଯଦି ଆପଣ କହିବେ ତ ପାଖାପାଖି 300ରୁ 350 ଗ୍ରାମ ମୁଁ ଏଇଠି ମଇଦା ନେଇଛି। ତାପରେ ଆମେ ଏଥିରେ 4 ବଡ଼ ଚାମଚ ଦେଇଦେବା ତେଲ। ଏଇଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି, ଆପଣ ଯେକୌଣସି ରିଫାଇନ୍ ତେଲ ହେଉ ବା ଡାଲଡା ବା ଗୁଆ ଘିଅ ନେଇପାରିବେ। ତ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ଅଧା ଚାମଚ ମୁଁ ଏଇଠି ଲୁଣ ଦେଇକି ଭଲ ଭାବରେ ଏସବୁକୁ, ମାନେ ତେଲଟାକୁ ମଇଦାରେ ଭଲ ଭାବରେ ଘଷିକି ଏଇଠି ମିକ୍ସ କରିବା। ତ ଯେତେବେଳେ ଦେଖିବେ ମଇଦା ତେଲ ସହିତ ବଢ଼ିଆ ସେ ମିକ୍ସ ହେଇଯିବ ଆଉ ଏଇ ଟାଇପ୍ର ଟେକ୍ସଚର୍ ମଇଦାରେ ଆମର ପଳେଇ ଆସିବ, ଜାଣିବେ ଯେ ଆପଣଙ୍କର ମଇଦାରେ ବଢ଼ିଆ ସେ ଖାସ୍ତା ହେଇଗଲା। ତ ଏମିତି ହାତରେ ମୁଠା କରିବେ ମଇଦାଟାକୁ। ଯଦି ଏଇ ଟାଇପ୍ର ଟାଇଟ୍ ମୁଠା ଟାଇପ୍ର ହେଇଯିବ, ବନିଯିବ, ତ ଜାଣିବେ ଯେ ଆପଣଙ୍କର ମଇଦା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ କରିକି ପାଣି ମିକ୍ସ କରିକି ଗୋଟେ ସ୍ମୁଥ୍ do ବନେଇବା। ବେଶୀ ଆପଣ ଟାଇଟ୍ କରିବେନି କି ବେଶୀ ନରମ କରିବେନି। ନର୍ମାଲି ରୁଟି ବନେଇବା ପାଇଁ ଆପଣ ଅଟାଟାକୁ ଯେତିକି ନରମ ରଖୁଛନ୍ତି, ସେତେ ନରମ ରଖିବେନି, ତାଠୁ ଟିକେ ଟାଇଟ୍ ରଖିବେ, ଯେମିତି ଇଜିଲି ଆପଣ ସେଇଟାକୁ ବେଲି ପାରିବେ। ତ ସେଥିପାଇଁ ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେଇକି ଏଇ ଟାଇପ୍ର ପୁରା ଗୋଟେ ସ୍ମୁଥ୍ do ବନେଇବେ। ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ବେଶୀ ନରମ କରିବେନି କି ବେଶୀ ଟାଇଟ୍ ବି କରିବେନି। ତ ଏଇ ଯେଉଁ ଡୋଟାକୁ ଏବେ ଆମେ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମର ଯେଉଁ ଡୋଟା ବଢ଼ିଆ ସେ ସେଟ୍ ହେଇଯିବ। ତ ସେଇ ଟାଇମ୍ ଭିତରେ ଆମେ ମସଲାଟା ବନେଇକି ରେଡ଼ି କରିବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ରେ ମୁଁ 3 ଚାମଚ ରିଫାଇନ୍ ତେଲ ଗରମ କରିଦେଇଛି। ତେଲ ଗରମ ହେଇସାରିଲା ପରେ 3ଟାରୁ 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଛି। ତା ସହିତ ଗୋଟେ ବଡ଼ ଚାମଚ ଅଦାକୁ ଗ୍ରେଟ୍ କରିକି ବି ପକାଇ ଦେଇଛି। ତ ଏସବୁକୁ ଏମିତି ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଲୋ ଫ୍ଲେମ୍ରେ ଆପଣ ଭାଜିବେ। ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ସେଇଟାକୁ ବି ପକାଇକି ଆମେ ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଭାଜିଦେବା। ବେଶୀ ଆପଣ କଡ଼ା କରିକି ଭାଜିବେନି। ତ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବି ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି, ସେଇଟାକୁ ବି ପକାଇକି ଆମେ ପିଆଜ ସହିତ ଟିକେ ସମୟ ପାଇଁ ଭାଜିଦେବା। ଏଇଠି ଆପଣଙ୍କ ପସନ୍ଦର ଆପଣ ଯେକୌଣସି ଭେଜିଟେବଲ୍ ବି ପକାଇ ପାରିବେ। ଫୁଲକୋବିକୁ ବି ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରିବେ। ତା ସହିତ ଗାଜର, ମଟର ବା ପନିରକୁ ବି ଆପଣ ଗ୍ରେଟ୍ କରିକି ପକାଇ ପାରିବେ। ତ ଏବେ ଆମେ କ'ଣ କରିବା ନା, ଏଥିରେ ଗୁଣ୍ଡ ମସଲା ଆମର ଯେତେ ସବୁ ଅଛି ସେଇଟା ପକାଇଦେବା। ତ ଗୁଣ୍ଡ ମସଲାରେ ଏଇଠି ମୁଁ ଗୋଟେ ଚାମଚ ନେଇଛି ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ଆମଚୁର ପାଉଡ଼ର, ତା ସହିତ ଗୋଟେ ଚାମଚ ଦେଇଦେବା କରି ପାଉଡ଼ର। ତ ଯେଉଁ କରି ପାଉଡ଼ର ଆପଣ ଘରେ ୟୁଜ୍ କରୁଛନ୍ତି ବା ଯେକୌଣସି ବ୍ରାଣ୍ଡର କରି ପାଉଡ଼ର ଆପଣ ଏଇଠି ପକାଇ ପାରିବେ। ଆଉ ଲାଷ୍ଟରେ ଗୋଟେ ଚାମଚ ଆମେ ଦେଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇ ସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ଏଇଠି ମିକ୍ସ କରିଦେବା। ଆଉ ଏଇଠି ନା ଆପଣ କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ଯେମିତି ସେଥିରେ କ୍ରଞ୍ଚିନେସ୍ ରହିବ। ତାପରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଚାଟ୍ ମସଲା, ଅଳ୍ପ ଟିକେ ଲୁଣ, କ୍ୟାପ୍ସିକମ୍କୁ ଦେଖିକି ଆପଣ ଲୁଣ ଦେବେ। ତାପରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ତ ବାସ୍, ସେ ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ ରଖିବେ। ତାପରେ ଆମେ 4ଟା ସିଝା ଆଳୁକୁ ମିଡ଼ିୟମ୍ ସାଇଜ୍ର ଆମେ ଚକଟିକି ଏମିତି ପକାଇବା। ତ ସ୍ୱାଦ ହିସାବରେ ଆମେ ଏଇଠି ଲୁଣ ବି ଆଡ଼୍ କରିଦେବା। ନର୍ମାଲ୍ ଲୁଣ ସହିତ କଳା ଲୁଣ ବି ମୁଁ ଏଇଠି ଆଡ଼୍ କରିଛି। ବହୁତ ବଢ଼ିଆ ଟେଷ୍ଟ ରହିବ, ଚଟପଟା ଟେଷ୍ଟ ରହିବ। ତ ଲୁଣଟା ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ଆଗରୁ କ୍ୟାପ୍ସିକମ୍ରେ ବି ମୁଁ ଲୁଣ ପକାଇଥିଲି, ପ୍ଲସ୍ ଦୁଇଟା ଯାକ ଲୁଣ ଯେହେତୁ ଏଇଠି ୟୁଜ୍ କରୁଛେ, ତ ଆପଣ ଆଳୁ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଦେଖିକି ଲୁଣଟା ଆଡ଼ଜଷ୍ଟ କରିକି ପକାଇବେ। ତ ବାସ୍, ସବୁ ମସଲା ଆମର ଆଳୁ ସହିତ ମିକ୍ସ ହେବା ଯାଏଁ ତାକୁ ଆମେ ଟିକେ ଭାଜିଦେବା। ତ ଏଠି ଦେଖନ୍ତୁ, ଆମର ଆଳୁ ମସଲା ପୁରା ରେଡ଼ି ହେଇଗଲା। ମସଲା ସହିତ ଆଳୁଟା ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏଇ ଯେଉଁ ଆଳୁ ମସଲାଟାକୁ ନା ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ମୁଁ 2 ଚାମଚ ମଇଦା ନେଇଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିବା ଆଉ ଟିକେ ପତଳା କନସିଷ୍ଟେନ୍ସି ରଖିକି ଗୋଟେ ପେଷ୍ଟ ବନେଇବା। ତ ମଇଦା ଜାଗାରେ ନା ଆପଣ ଏଇଠି ଅଟା ବି ୟୁଜ୍ କରିପାରିବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ତ ଏଇଟାକୁ ମୁଁ ସାଇଡ଼୍ରେ ରଖିଦେଉଛି, ପରେ ଆମେ ଏଇଟାକୁ ୟୁଜ୍ କରିବା।
ଆଉ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ 4 ବଡ଼ ଚାମଚ ନେଉଛି ମଇଦା। ମଇଦା ଜାଗାରେ ଆପଣ ଏଇଠି ବି ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ତ ଯେତିକି କ୍ୱାଣ୍ଟିଟିର ଆପଣ ମଇଦା ନେଇଥିବେ, ସେମ୍ କ୍ୱାଣ୍ଟିଟିର ଆପଣ ସେଥିରେ ରିଫାଇନ୍ ତେଲ ଦେଇଦେବେ। ଆଉ ଏଇଠି ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ମେଲ୍ଟ କରିକି ବି ଦେଇପାରିବେ, ପ୍ଲସ୍ ବଟର୍ ବି ମେଲ୍ଟ କରିକି ଦେଇପାରିବେ ବା ଡାଲଡା ବି ଆପଣ ନେଇପାରିବେ। ତ ଏଇ ଦୁଇଟା ଜିନିଷକୁ ଏଇଠି ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ଟିକେ ପତଳା କନସିଷ୍ଟେନ୍ସି ରଖିକି ଏଇ ଟାଇପ୍ର ଗୋଟେ ମିକ୍ସଚର୍ ରେଡ଼ି କରିବା। ଏତିକି ପତଳା ରଖିବେ ଯେମିତି ଆପଣ ଇଜିଲି ସେଇଟାକୁ ସ୍ପ୍ରେଡ଼୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ରଖିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ଆମର ହେଇଯାଇଛି ଆଉ ଆମର ଡୋଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ଥରେ ତାକୁ ଭଲସେ ଏମିତି 1ରୁ 2 ମିନିଟ୍ ଯାଏଁ ତାକୁ ଚକଟି ଦେବା। ତ ଚକଟି ସାରିଲା ପରେ ଏଇଠି ମୁଁ କିଚେନ୍ ପ୍ଲାଟଫର୍ମ ୟୁଜ୍ କରିଛି, ଇଜି ହେବ ଆମକୁ ବେଲିବା ପାଇଁ। ଆଉ ଏମିତି ଚକଟି ସାରିଲା ପରେ ତାକୁ ସିଲିଣ୍ଡର ଟାଇପ୍ର ବନେଇକି ଛୋଟ ଛୋଟ ପର୍ସନରେ ଆମେ ତାକୁ କାଟିଦେବା। ନର୍ମାଲି ଯେମିତି ଆପଣ ରୁଟି ପାଇଁ ଯେଉଁ ସାଇଜ୍ର ଗୁଳା ବନାଉଛନ୍ତି, ସେଇ ସାଇଜ୍ର ଗୁଳା ରଖିକି ଆପଣ ଏଠି କାଟିଦେବେ। ତ ଏଇଟାକୁ ମୁଁ ଗୋଟେ ବାଉଲରେ ବାହାର କରିଦେଇଛି। ଆଉ ସେଥିରୁ ଗୋଟେ ଗୁଳା ନେଇକି, ଗୋଟେ ବଲ୍ ନେଇକି ଆମେ ନର୍ମାଲି ରୁଟି ଯେମିତି ଆପଣ ଘରେ ବନାନ୍ତି, ସେମ୍ ଆପଣ ଏଇଟାକୁ ରୁଟି ଟାଇପ୍ର ପତଳା କରିକି ବେଲିବେ। ତ ବେଶୀ ମୋଟା ବି କରିବେନି କି ବେଶୀ ପତଳା କରିବେନି, ନର୍ମାଲ ରୁଟି ଆପଣ ଯେମିତି ବେଲୁଛନ୍ତି ସେଇ ଟାଇପ୍ର ବନେଇବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ରହିବ, ପୁରା ପତଳା କରିକି ବେଲିବେ ରୁଟି ଟାଇପ୍ର। ତ ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ଏଇଠି ବାହାର କରିଦେଉଛି। ସେମ୍ ୱେରେ ମୁଁ ଆଉ ଗୋଟେ ରୁଟି ବେଲିକି ସେ ଯେଉଁ ରୁଟି ଆମେ ଆଗରୁ ବେଲିଥିଲେ ତା ଉପରେ ଆମେ ରଖିଦେବା। ତ ଏକା ସାଙ୍ଗରେ ଏଇଠି ମୁଁ ରୁଟି ଗୁଡ଼ାକ ଫାର୍ଷ୍ଟ ବେଲିକି ରେଡ଼ି କରିଦେଉଛି, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇ ଯେଉଁ ରୁଟିଟା ମୁଁ ବେଲିକି ରଖିଛି, ଯେଉଁ ଫାର୍ଷ୍ଟ ଆମେ ରୁଟି ରଖିଥିଲେ ତା ଉପରେ ମୁଁ ରଖିବି। କିନ୍ତୁ ରଖିବା ପୂର୍ବରୁ ନା ଆପଣ ଏମିତି ଟିକେ ମଇଦା ଡଷ୍ଟ କରିଦେବେ, ଯେଉଁଥିରେ କି ଏଇଟା ଲାଗିବନି। ତ ଏଇଠି ଦେଖନ୍ତୁ, ସବୁ ରୁଟି ଗୁଡ଼ା ମୁଁ ବେଲିକି ରଖିଦେଇଛି। କିନ୍ତୁ ଏଇଠି ବିଲକୁଲ ବି ଭୁଲିବେନି, ଯେତେବେଳେ ଗୋଟେ ରୁଟି ଆଉ ଗୋଟେ ରୁଟି ଉପରେ ରଖିବେ, ତା ଉପରେ ଟିକେ ମଇଦା ଡଷ୍ଟ କରିବେ। ତ ନେକ୍ସଟ ଆମେ କ'ଣ କରିବା ନା, ଏମିତି ଗୋଟେ ରୁଟି ନେଇକି ପ୍ଲାଟଫର୍ମ ଉପରେ ରଖିବା। ତାପରେ ଆମେ ଯେଉଁ ତେଲ ଆଉ ମଇଦାର ମିକ୍ସଚର୍ କରିଥିଲେ, ସେ ତେଲ ମଇଦା ମିକ୍ସଚର୍କୁ ଆମେ ବଢ଼ିଆ ସେ ରୁଟି ଉପରେ ସ୍ପ୍ରେଡ଼୍ କରିବା। ଏଇଠି ଆପଣ ହାତରେ ଲଗେଇ ପାରିବେ, କିନ୍ତୁ ସୁବିଧା ପାଇଁ ମୁଁ ଏଇଠି ବ୍ରସ୍ଟା ୟୁଜ୍ କରିଛି। ଆଉ ପୁରା ପତଳା କୋଟ୍ ଗୋଟେ ଲଗେଇବେ, ବେଶୀ ମୋଟା ବି କରିବେନି। ତା ଉପରେ ଅଳ୍ପ ଟିକେ ଆମେ ମଇଦା ବି ଡଷ୍ଟ କରିଦେବା। ଆଉ ଏଇଠି ବି ମଇଦା ଜାଗାରେ ନା ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ତ ତାପରେ ଆମେ ଆଉ ଗୋଟେ ରୁଟି ରଖିଦେବା, ଭଲ ଭାବରେ ଏମିତି ସେଟ୍ କରିଦେବା, ତା ଭିତରେ ଯେତେ ଏୟାର ଥିବ ସବୁ ବାହାର କରିଦେବା। ଆଉ ଏଗେନ୍ ଆମେ ସେ ତେଲ ଆଉ ମଇଦାର ମିକ୍ସଚର୍କୁ ଭଲ ଭାବରେ ରୁଟି ଉପରେ ଲଗାଇଦେବା। ତ ଏମିତି ଆମେ 6ରୁ 7ଟା ରୁଟିକୁ ଉପରକୁ ଉପର ଦେଇକି ରଖିବା ଆଉ ବଢ଼ିଆ ସେ ସେଟ୍ କରିଦେବା। ଯେତେଟା ରୁଟି ଆପଣ ନେବେ, ଉପରକୁ ଉପର ରଖିବେ, ଆପଣଙ୍କର ଯେଉଁ ପଫ୍ରେ ସେତିକି ବଢ଼ିଆ ଲେୟାର୍ସ ଆସିବ। ତ ଏଇଠି 7ଟା ରୁଟି ମୁଁ ଉପରକୁ ଉପର ରଖିଛି। ତାପରେ ଆମେ କ'ଣ କରିବା ନା, ୟା ଉପରେ ଅଳ୍ପ ଟିକେ ଅଟା ବା ମଇଦା ଡଷ୍ଟ କରିକି ଏଇଟାକୁ ଏଗେନ୍ ଆମେ ବେଲିବା। ତ ଏଇଠି ଆପଣ ଯେଉଁ ବେଲିବେ, ଏଇଟାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ମୁଁ ଥିକନେସ୍ ଆପଣଙ୍କୁ ଦେଖେଇବି ବେଲି ସାରିଲା ପରେ। ହାତକୁ ପୁରା ହାଲକା ରଖିକି ଆପଣ ବେଲିବେ, ପୁରା ପ୍ରେସ୍ କରିକି ବେଲିବେନି। ତ ଏଇଠି ଆପଣ ଥିକନେସ୍ ଦେଖିଲେ, ବେଶୀ ମୋଟା ନାହିଁ କି ବେଶୀ ପତଳା ବି ନାହିଁ। ତ ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତା ସାଇଡ଼୍ ଗୁଡ଼ାକୁ କାଟିକି ଏମିତି ଟ୍ରିମ୍ କରିଦେବା। ତାପରେ ଏଇ ସିଟ୍କୁ ମୁଁ ଦୁଇଟା ପାର୍ଟରେ ଫାଷ୍ଟ ଡିଭାଇଡ଼ କରିଦେଉଛି। ଏଗେନ୍ ଆମେ ଆର ପଟୁ ବି ଦୁଇଟା ସାଇଡ଼୍ରେ ଡିଭାଇଡ଼ କରିଦେବା। ତ ଟୋଟାଲ୍ ଏଇଠି ଆମକୁ 9ଟା ସିଟ୍, ପଫ୍ର ସିଟ୍ ମିଳିଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ସ୍କୋୟାର ସିଟ୍ ଆମକୁ ଦରକାର, ଯେଉଁଥିରେ କି ପଫ୍ ବନେଇବା ପାଇଁ ଆମକୁ ଇଜି ହେବ। ତ ଏଇଠି ଗୋଟେ ପଫ୍ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଗୋଟେ ଏମିତି ସ୍କୋୟାରର ସିଟ୍ ଆମେ ନେବା। ତାପରେ ସିଟ୍ର ସାଇଜ୍ ଦେଖିକି ଆପଣ ଏଥିରେ ଷ୍ଟଫିଂ ଭରିବେ। ପୁରା ଭରିକି ଆପଣ ଷ୍ଟଫିଂ ଦେବେନି, ନହେଲେ ସେଇଟା ଫୋଲ୍ଡ କଲା ବେଳକୁ ପ୍ରୋବ୍ଲେମ୍ ହେବ। ତ ଯେତିକି ଦରକାର ଆପଣ ଷ୍ଟଫିଂ ଦେବେ, ପୁରା ସେଣ୍ଟରରେ ଆପଣ ଦେବେ। ତାପରେ ଯେଉଁ ମଇଦା ଆଉ ପାଣିର ଯେଉଁ ସ୍ଲରିଟା ଆମେ ରେଡ଼ି କରିଥିଲେ, ସେଇଟାକୁ ଅଳ୍ପ ଟିକେ ଟିକେ ଆମେ ସାଇଡ଼୍ରେ ଏମିତି ଲଗେଇଦେବା। ତ ଲଗେଇ ସାରିଲା ପରେ କର୍ଣ୍ଣର ଟୁ କର୍ଣ୍ଣର ଆମେ ତାକୁ ଷ୍ଟିକ୍ କରିବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ତାକୁ ଫୋଲ୍ଡ କରିଦେବେ। ତାପରେ ହାତରେ ତାକୁ ଭଲସେ ପ୍ରେସ୍ କରିକି ଷ୍ଟିକ୍ କରିଦେବେ, ଯେମିତି ଏଇଟା ଛାଣିଲା ବେଳେ ଖୋଲିବନି। ଲେୟାର୍ସ ଗୁଡ଼ାକ ଖୋଲିବାର ଅଛି, ବାସ୍ ମଝି ପାର୍ଟଟାକୁ ଆମେ ତାକୁ ଷ୍ଟିକ୍ କରିବା। ଦେଖନ୍ତୁ, ଭଲ ଭାବରେ ଆପଣ ତାକୁ ହାତରେ ପ୍ରେସ୍ କରିକି ଷ୍ଟିକ୍ କରିବେ। ତ ଏଠି ଗୋଟେ ପଫ୍ ଆମର ରେଡ଼ି ହେଇଗଲା। ଆଉ ଗୋଟେ ପଫ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ଫାର୍ଷ୍ଟ ଆମେ ଗୋଟେ ସ୍କୋୟାରର ସିଟ୍ ନେଇଯିବା। ତାପରେ ଯେତିକି ଆମର ଦରକାର ସେତିକି ଆଳୁର ଷ୍ଟଫିଂ ଦେଇକି ସାଇଡ଼୍ ଗୁଡ଼ାକରେ ଆମେ ସେ ମଇଦା ଆଉ ପାଣିର ମିକ୍ସଚରଟାକୁ ଭଲ ଭାବରେ ଲଗେଇଦେବା। ତାପରେ କର୍ଣ୍ଣର ଟୁ କର୍ଣ୍ଣର ଆମେ ଏଇଟାକୁ ଫୋଲ୍ଡ କରିକି ଭଲସେ ଷ୍ଟିକ୍ କରିବା। ତ ଏମିତି ବି ଆପଣ ବନେଇକି ପଫ୍ ତାକୁ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ ଆଉ ଯେତେବେଳେ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ, ସେତେବେଳେ ଗରମ ଗରମ ଛାଣିକି ଖାଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଭଲସେ ଆପଣ ହାତରେ ପ୍ରେସ୍ କରିକି ଷ୍ଟିକ୍ କରିଦେବେ। ତ ଏମିତି ଅଧା ପଫ୍ ମୁଁ ଏଇଠି ବନେଇକି ରେଡ଼ି କରିଦେଇଛି, ବାକି ଅଧା ମୁଁ ପରେ ବନେଇବି ଛାଣିବା ଟାଇମ୍ରେ। ତ ପଫ୍ଟା ତେଲରେ ଛାଣିବା ପାଇଁ ଫାର୍ଷ୍ଟ ଷ୍ଟେପ୍ ହେଲା, ତେଲ ବେଶୀ ଆପଣ ଗରମ କରିବେନି, ହାଲକା ଗରମ ତେଲରେ ଆପଣ ପଫ୍ଟାକୁ ଛାଣିବେ। ତ ଦେଖନ୍ତୁ, ଏଇଠି ମୁଁ ପଫ୍କୁ ତେଲରେ ପକେଇଲି, ହାଲକା ହାଲକା ବବୁଲ୍ ଷ୍ଟାର୍ଟ ହେଉଛି, ବେଶୀ ଆମର ତେଲ ଗରମ ହେଇନି। ତ ହାଲକା ଉଷୁମ ତେଲରେ ଆପଣ ପଫ୍ଟାକୁ ପକାଇବେ।
ଫ୍ଲେମ୍ ଆପଣ ସ୍ଲୋ ରଖିବେ। ତାପରେ ଯେତେବେଳେ ଧୀରେ ଧୀରେ ପଫ୍ଟା ଉପରକୁ ଆସିବ, ତା ଲେୟାର୍ସ ଗୁଡ଼ାକ ଖୋଲିବାକୁ ଲାଗିବ, ଫ୍ଲେମ୍ ଆପଣ ସେଇଠି ମିଡ଼ିୟମ୍ କରିବେ। ଆଉ ସେକେଣ୍ଡ ଟିପ୍ସ ହେଲା, ପଫ୍ଟା ପକାଇ ସାରିଲା ପରେ ତେଲରେ ଆପଣ ତାକୁ ତୁରନ୍ତ କର୍ଚି ଲଗାଇବେନି ବା ଚଲେଇବେନି। ଯେମିତି ସେଇଟା ଉପରେ ଭାସିବ, ତାପରେ ଆପଣ ତାକୁ ଏମିତି ଫ୍ଲିପ୍ କରିଦେବେ ବା ଓଲଟେଇ ଦେବେ। ତ ଫ୍ଲେମ୍ ଏଇଠି ମୁଁ ମିଡ଼ିୟମ୍ ରଖିଦେଇଛି। ମିଡ଼ିୟମ୍ ଆଉ ସ୍ଲୋ ଫ୍ଲେମ୍ରେ ଆମେ ଏ ପଫ୍ଟାକୁ ଛାଣିବା। ତ ଆପଣ ଦେଖିକି ଯଦି ବେଶୀ ଆପଣଙ୍କୁ ଲାଗିବ ତେଲଟା ହିଟ୍ ହେଇଗଲା, ତ ସେଇ ଟାଇମ୍ରେ ଆପଣ ଫ୍ଲେମ୍କୁ ସ୍ଲୋ କରିଦେବେ। ଏଗେନ୍ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏମିତି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ପଫ୍ଟାକୁ ପୁରା କ୍ରିସ୍ପି ଆଉ ତା'ର ଲେୟାର୍ସ ଗୁଡ଼ାକ ପୁରା ଖୋଲିବା ଯାଏ ତାକୁ ଫ୍ରାଏ କରିବେ। 10ରୁ 12 ମିନିଟ୍ ଟାଇମ୍ ଲାଗିବ ଗୋଟେ ବ୍ୟାଚ୍ ପଫ୍ ଛାଣିବା ପାଇଁ, କାହିଁକିନା ଏଇଟା ଟିକେ ସ୍ଲୋ ପ୍ରୋସେସ୍। ତ ଧୀରେ ଧୀରେ ଏଇଟା ଆମର ଫ୍ରାଏ ହେବ। ଏଇଠି ଦେଖନ୍ତୁ, ପପ୍ସର ଯେଉଁ ଲେୟାର୍ସ ଗୁଡ଼ାକ ପୁରା ବଢ଼ିଆ ସେ ଏଠି ଖୋଲି ଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ପଳେଇ ଆସିଛି, କ୍ରିସ୍ପି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ତେଲରୁ ଏମିତି ତାକୁ ବାହାର କରିଦେବା। ଆଉ ବାହାର କରିକି ତୁରନ୍ତ ଆପଣ ଗୋଟେ କିଚେନ୍ ଟାୱେଲ୍ ହଉ ବା ଟିସ୍ୟୁ ପେପର୍ ଉପରେ ତାକୁ ରଖିଦେବେ, ଯେଉଁଥିରେ କି ସେଥିରେ ଯେଉଁ ଏକ୍ସଟ୍ରା ତେଲଟା ସେଇଟା ଆବଜର୍ଭ କରିନେବ। ତ ଏମିତି ସବୁ ପଫ୍ ଗୁଡ଼ାକୁ ବାହାର କରିସାରିଲା ପରେ ଆମେ ଯେଉଁ ସେକେଣ୍ଡ ବ୍ୟାଚ୍ଟା ଏଥିରେ ପକାଇବା, ଯଦି ତେଲ ବହୁତ ଗରମ ହେଇଯାଇଥିବ ତ ଫ୍ଲେମ୍ ଆପଣ ବନ୍ଦ କରିଦେବେ, ଟିକେ ତେଲଟା ଥଣ୍ଡା କରିବା ପାଇଁ ଛାଡ଼ିବେ, ତାପରେ ଆପଣ ପଫ୍ ଗୁଡ଼ାକ ତେଲରେ ପକାଇକି ଫ୍ରାଏ କରିବେ। ତ ଏଇଠି ଯଦି ଆପଣ ପୁରା ଗରମ ତେଲରେ ପଫ୍ଟାକୁ ପକାଇଦେବେ, ଫାର୍ଷ୍ଟ ପ୍ରୋବ୍ଲେମ୍ ଆପଣଙ୍କର ପଫ୍ର ଲେୟାର୍ସ ଗୁଡ଼ାକ ଖୋଲିବନି, ଆଉ ସେକେଣ୍ଡ ତାର ଭିତରୁ କଞ୍ଚା ରହିଯିବ, ଉପରଟା ଜଲ୍ଦି କଲର୍ ହେଇଯିବ ବା ଜଲ୍ଦି ଲାଲ ହେଇଯିବ। ତ ସେଥିପାଇଁ ଆପଣ କମ୍ ଗରମ ତେଲରେ ପଫ୍ ଗୁଡ଼ାକ ପକାଇବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ତାର ଯେଉଁ ଲେୟାର୍ସ ଗୁଡ଼ାକ ଖୋଲିବା ଯାଏଁ ଆଉ କ୍ରିସ୍ପି ହେବା ଯାଏଁ ପଫ୍ଟାକୁ ଫ୍ରାଏ କରିବେ। ତ ସବୁ ପଫ୍ ଗୁଡ଼ାକ ମୁଁ ଏଇଠି ଫ୍ରାଏ କରିଦେଇଛି। ଆଉ ଏଇଟାକୁ ଆପଣ ଗରମା ଗରମ ଯେକୌଣସି ଚଟନି ବା ଟମାଟୋ ସସ୍ ସହିତ ଖାଇପାରିବେ। ଗୋଟେ ପଫ୍ ଏଇଠି ମୁଁ ପାଖରୁ ଦେଖାଉଛି, ଆପଣ ଦେଖନ୍ତୁ, ତାର ଯେଉଁ ଲେୟାର୍ସ ଗୁଡ଼ାକ ପୁରା ସବୁ ଅଲଗା ଅଲଗା ହେଇଯାଇଛି, ପୁରା ବଢ଼ିଆ ସେ ଖୋଲି ଯାଇଛି, ଏକଦମ କ୍ରିସ୍ପି ଅଛି। ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ଆବାଜରୁ ହିଁ ଆପଣ ଏଇଠି ଜାଣିପାରୁଥିବେ ଆମର ଯେଉଁ ପଫ୍ଟା କେତେ କ୍ରିସ୍ପି ହେଇଛି। ତ ଯଦି ଘରେ ଓଭନ୍ ନାହିଁ, ବିନା ଓଭନ୍ରେ ବି ଆପଣ ବେକରୀଠୁ ବି ବଢ଼ିଆ ଆଉ ଟେଷ୍ଟି ପଫ୍ ଘରେ ବି ବନେଇ ପାରିବେ। ଷ୍ଟଫିଂରେ ଆପଣଙ୍କ ପସନ୍ଦ ହିସାବରେ ପନିର ଯଦି ପକାଇବାକୁ ଚାହୁଁଛନ୍ତି, ତ ପନିର ବି ପକାଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ବି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.